ଉଦଳାରେ ଡ୍ରଗ୍ସ ବିଭାଗର ରେଡ୍। ଉଦଳା ବିଭିନ୍ନ ମେଡ଼ିସିନ ଦୋକାନରେ ମୟୂରଭଞ୍ଜ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଲାଇସେନ୍ସକୁ ଯାଞ୍ଚ କରାଯାଇଛି। ଏହା ସହିତ ଦୋକାନରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାର ଔଷଧର ଯାଞ୍ଚ କରାଯାଇଛି ଟିମ୍ ଦ୍ୱାରା। ଔଷଧ କିଣିବା ଏବଂ ବିକ୍ରି ହେବା ସହିତ ଷ୍ଟକ୍ ଓ ବିକ୍ରିର କାଗଜପତ୍ର ଯାଞ୍ଚ କରିଛି ବିଭାଗ। ଏହା ବ୍ୟତୀତ ବିକ୍ରି ପାଇଁ ବାରଣ ଥିବା କୌଣସି ଔଷଧ ବିକ୍ରି ହେଉଛି ନା ନାହିଁ, ତାହାର ମଧ୍ୟ ଯାଞ୍ଚ କରାଯାଇଥିଲା। କିଛି ଔଷଧ ଦୋକାନରୁ ବିକ୍ରି ହେଉଥିବା ବିଭିନ୍ନ ଔଷଧ ଏବଂ ସିରପ୍ର ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ପଠାଇ ଦିଆଯାଇଛି।
ଏଇଟା ଆମର ରୁଟିନ୍ ଇନ୍ସପେକ୍ସନ୍। ଆମେ ରୁଟିନଲି ଆସୁ, ସରପ୍ରାଇଜ୍ ଚେକ୍ କରୁ। ଅଲ୍ ମେଡ଼ିସିନ ଷ୍ଟୋର ଆମେ ସରପ୍ରାଇଜ୍ ଚେକ୍ କରାଯାଏ। ଆଜିର ପ୍ରୋଗ୍ରାମରେ ଆମେ ଚାରୋଟି ଦେଖିଛୁ। ଚାରୋଟି ଜାଗାରୁ ଆମର ଅଲ୍ ସବୁଗୁଡ଼ାକ ଆମର ଲାଇସେନ୍ସ ହୋଲ୍ଡର, ତାଙ୍କ ପାଖରୁ ଆମେ ଯାହା ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଅନୁସାରେ ତାଙ୍କର ଯେଉଁଠି ଯାହା ଲାକୁନା ମିଳିଲା, ଆମେ ତାଙ୍କ ପାଖରୁ ରିପୋର୍ଟ କରିବୁ ଲାଇସେନ୍ସିଂ ଅଥରିଟିକୁ। ପବ୍ଲିକରୁ ଯେଉଁଟା ନେଉଛନ୍ତି, ସେମାନେ ବିକ୍ରି କରୁଛନ୍ତି, ହୁଏତ ତାର ପୋଟେନ୍ସି ଆଉ ଏଫିକାସି ଠିକ୍ ଅଛି କି ନାହିଁ, ତାକୁ ଆମେ ଟେଷ୍ଟିଂ ପାଇଁ ଲ୍ୟାବକୁ ପଠାଇବୁ।